ଅରିନ୍ଦମ କରୁଛନ୍ତି ଜୋରଦାର ପ୍ରଚାର। ବିଶାଳ ବାଇକ୍ ରାଲି କଲେ, ବିରୋଧୀଙ୍କୁ ବଳ ଦେଖାଇଲେ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନ ହୋଇ ଉଠିଛି ସରଗରମ। କଟକ ଜିଲ୍ଲା ସାଲେପୁର ବିଧାନସଭା ଆସନ ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସବୁ ଦଳର ପ୍ରାର୍ଥୀମାନେ ଏଠାରେ ଜୋର ଲଗାଇ ଦେଇଛନ୍ତି। ବିଜେପି ସାଲେପୁର ଆସନରୁ ଓଲିଉଡ ତାରକା ଅରିନ୍ଦମ ରାୟଙ୍କୁ ବିଧାୟକ ପ୍ରାର୍ଥୀ କରିଛି। ଆଉ ପ୍ରାର୍ଥୀ ଘୋଷଣା ପରଠାରୁ ଅରିନ୍ଦମ ସାଲେପୁର ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ବିଭିନ୍ନ ସମସ୍ୟା ବିଷୟରେ ବୁଝୁଛନ୍ତି। ପଞ୍ଚାୟତ ସ୍ତରୀୟ କର୍ମୀ ଓ ସମର୍ଥକଙ୍କ ସହ ମିଶି ପ୍ରଚାର କରୁଛନ୍ତି ଅରିନ୍ଦମ। ଏହି କ୍ରମରେ ଆଜି ସେ 45 ନମ୍ବର ଜୋନ୍ର 9ଟି ପଞ୍ଚାୟତରେ ବିଶାଳ ବାଇକ୍ ଶୋଭାଯାତ୍ରା କରିଛନ୍ତି, ଯାହା ବିରୋଧୀ ଶିବିରରେ କମ୍ପନ ସୃଷ୍ଟି କରିଥିବା କୁହାଯାଉଛି। ଏହି ନିକଟରେ ବିଜେପିରେ ମିଶିଥିବା ବିଜେଡିର ପୂର୍ବତନ ଯୁବ ସଂଗଠକ ହିମାଂଶୁ ମହାନ୍ତି କହିଛନ୍ତି କି ଏତେ ସଂଖ୍ୟାରେ କର୍ମୀ ଓ ସମର୍ଥକମାନେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ଯାହା ସେ ଭାବି ପାରୁନଥିଲେ। ପ୍ରବଳ ଜନସମର୍ଥନ ଦେଖି ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ନିଶ୍ଚିତ ବୋଲି କହିଛନ୍ତି ହିମାଂଶୁ।
ସମର୍ଥନ କରୁଛି, ଯାହା ବିଶ୍ୱାସ ବି କରିନଥିଲି ଏତେ ପରିମାଣରେ ଲୋକ ଅଛନ୍ତି, ମୋ ଭାଇମାନେ ମୋ ସାଙ୍ଗରେ ଅଛନ୍ତି। ଆଉ ଏଠାରେ ମୁଁ ଭାବିଛି ବିଜେପି ଜିତିବ।
ବିଜେପି ଟିକେଟରେ ପ୍ରଥମ ଥର ପାଇଁ ବିଧାୟକ ପ୍ରାର୍ଥୀ ହୋଇଥିବା ଅରିନ୍ଦମ ରାୟଙ୍କ ଶୋଭାଯାତ୍ରାରେ ବିପୁଳ ଜନସମର୍ଥନ ଦେଖିବାକୁ ମିଳୁଛି। ପ୍ରଚାର ପାଇଁ ସାଲେପୁର ନିର୍ବାଚନ ମଣ୍ଡଳୀ ସାରା ବୁଲୁଥିବା ଅରିନ୍ଦମ ଲୋକଙ୍କ ମୌଳିକ ସମସ୍ୟାଗୁଡ଼ିକୁ ଚିହ୍ନଟ କରିବା ସହ ଏସବୁର ସମାଧାନ କିପରି ହୋଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟଧାରା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ତାଙ୍କୁ ଏବଂ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ଦୁଇଥର ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ସାଲେପୁରବାସୀଙ୍କୁ ଅପିଲ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ପ୍ରକାରର କଥା ଶୁଣୁଛି, ବହୁତ ଦୁଃଖରେ କଷ୍ଟରେ ବି ରହୁଛନ୍ତି ଏବଂ ଚେଷ୍ଟା କରୁଛି ସମସ୍ତଙ୍କର ସବୁ ସମସ୍ୟା ମନେ ରଖିବାକୁ, ଜାଣିବାକୁ ଏବେ ଚେଷ୍ଟା କରୁଛି। ଆଗାମୀ ଦିନରେ ବି ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା କେବଳ ଆରମ୍ଭ ହେଲା। ଇଲେକ୍ସନ୍ ଆସିବ ଯିବ, ତା ପରିଣାମ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋର ଏଇଭଳିଆ ଏଇ ରାଲି, ମୋର ଏଇ ଯେଉଁ ପ୍ରକ୍ରିୟା ଯେ ଲୋକଙ୍କ ସାଙ୍ଗରେ ମିଶିବା, ଇଲେକ୍ସନ୍ ପରେ ଆହୁରି ବେଶୀ ଆରମ୍ଭ ହେବ। ଇଲେକ୍ସନ୍ ପରେ ମୁଁ ପ୍ରତ୍ୟେକ ଘର ଘର ବୁଲିବି, ପଦଯାତ୍ରା କରିବି, ପ୍ରତ୍ୟେକଟି ପଞ୍ଚାୟତରେ କରିବି ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ଅଛି ତାକୁ ନିଶ୍ଚିତ ଭାବରେ ଶୁଣିବି ଏବଂ ସମାଧାନ କରିବାକୁ ଚେଷ୍ଟା ମଧ୍ୟ କରିବି।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।